ବିଜୁ ପ୍ରିମିୟର ଲିଗ୍ 2023 ପାଇଁ ପ୍ରସ୍ତୁତି ବୈଠକ। ଆଜି ଅପରାହ୍ନ 4ଟା ସମୟରେ କୁଚିଣ୍ଡା ପୂର୍ତ୍ତି ବିଭାଗ ଡାକବଙ୍ଗଳାରେ ବିଜୁ ପ୍ରିମିୟର ଲିଗ୍ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରୀଡ଼ାପ୍ରେମୀମାନଙ୍କୁ ଏକ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶରେ ବିଜୁ ଯୁବ ଛାତ୍ର ଜନତା ଦଳ ସମ୍ବଲପୁର ଦ୍ୱାରା ହେବାକୁ ଥିବା ବିଜୁ ପ୍ରିମିୟର ଲିଗ୍ରେ ଫୁଟବଲ ଓ କ୍ରିକେଟ ମ୍ୟାଚ୍ ହେବ। ଉଭୟ ଫୁଟବଲ ଓ କ୍ରିକେଟରେ ବିଜେତା ଦଳକୁ 1,50,000, ରନର୍ସ ଅପ୍କୁ 1 ଲକ୍ଷ, man of the series motorcycle, man of the match mobile phone ପ୍ରଦାନ କରାଯିବ। ଏହା ପ୍ରତ୍ୟେକ ଜିଲ୍ଲା ସ୍ତରରେ ହେବ ବୋଲି ଜଣାପଡ଼ିଛି। ଏହି ବିଜୁ ପ୍ରିମିୟର ଲିଗ୍ କେବେ ହେବ, ତାହା କ୍ରୀଡ଼ାପ୍ରେମୀମାନଙ୍କୁ ଆମେ ପରବର୍ତ୍ତୀ ସମାଚାରରେ ଏଏମ୍ ମିଡିଆ 24 ନ୍ୟୁଜ୍ରେ ଆସିବୁ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ପରିଚୟଟା ଦେବେ।
ମୁଁ ଧର୍ମରାଜ ମରେଇ, ରାଜ୍ୟ ସମ୍ପାଦକ ଅଛି ବିଜୁ ଯୁବ ଜନତା ଦଳର। ଆଜି ଆମ କୁଚିଣ୍ଡା ଏନ୍ଏସି ଠାରେ ଯେଉଁ ପ୍ରସ୍ତୁତ ବୈଠକ ଚାଲିଥିଲା କି ବିଜୁ ପ୍ରିମିୟର ଲିଗ୍ର, ଆପଣ ତ ଜାଣିଥିବେ, 2-3 ଦିନ ହେଉଛି ଆମ ସମ୍ବଲପୁରରେ ୟାର ଉନ୍ମୋଚନ ହେଇଥିଲା। ୟାର ମୂଳ ଲକ୍ଷ୍ୟ ହେଉଛି କି ଯେଉଁ ଗ୍ରାମାଞ୍ଚଳରେ ମାନେ ପଞ୍ଚାୟତ ସ୍ତରରୁ ନେଇକରି, ୱାର୍ଡ଼ ସ୍ତରରୁ ନେଇକରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେଉଁ ଯୁବ ଛାତ୍ରମାନଙ୍କର ପ୍ରତିଭାଟାକୁ ଦେଖେଇ ପାରୁନାହାନ୍ତି ଲୋକମାନେ, ଫୁଟବଲ ସ୍ତର ହେଉ କିମ୍ବା କ୍ରିକେଟ ହେଉ, ତାକୁ କିଭଳି ଭାବରେ ଆମେ ପ୍ରତିଭାକୁ ଆଗକୁ ନେଇପାରିବା, ତାର ମୂଳ ଲକ୍ଷ୍ୟ। ଏବଂ ପ୍ରତି ୱାର୍ଡ଼ ୱାଇଜ୍ ମାନେ ଜୋନ୍ ସ୍ତରରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଲୋକମାନେ ଯୁବ ଛାତ୍ରମାନଙ୍କୁ ଜାଣିପାରିବେ, ସଂଗଠନ ମଜବୁତ ହୋଇପାରିବ, ଏହାର ହେଉଛି ମୂଳ ଲକ୍ଷ୍ୟ। ଏବଂ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମ ସାଙ୍ଗଠନିକ ସମ୍ପାଦକ ମାନେ ପ୍ରଣବ ପ୍ରକାଶ ଦାସ ମହୋଦୟ ଯେଭଳି ଭାବରେ ସମ୍ବଲପୁର ଜିଲ୍ଲା ପାଇଁ ଏକ ନୂତନ ଦିଗ ସୃଷ୍ଟି କରିଛନ୍ତି, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା କାର୍ଯ୍ୟକାରୀ ହେବ ବୋଲି ମୋର ଆଶା ବିଶ୍ୱାସ।
ପ୍ରଥମେ ପରିଚୟଟା ଦେବେ।
ଶୁଭ୍ରାଂଶୁ ପାଢ଼ୀ, ଜିଲ୍ଲା ସଭାପତି, ବିଜୁ ଛାତ୍ର ଜନତା ଦଳ।
ବିଜୁ ପ୍ରିମିୟମ ଲିଗ୍ 2023 ଲାଗି ଗୋଟେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ପ୍ରଥମ କରି ଷ୍ଟାର୍ଟ କରିଛନ୍ ବିଜୁ ପ୍ରିମିୟର ଲିଗ୍। ଆଉ ଏଇଟା ଆଜି କୁଚିଣ୍ଡାରେ ଆମେ ଗୋଟେ ଗୋଟେ କରି ପୁରା ଜିଲ୍ଲା ସାରା ମିଟିଂ କରୁଛୁ, ପ୍ରସ୍ତୁତି ବୈଠକ ମାନେ। ଆଜି କୁଚିଣ୍ଡା ଏନ୍ଏସିରେ ଏଇଟା ଆଜି ଆମେ ଆସିକରି ପହଞ୍ଚିଛୁ। ଆମର ପର୍ଯ୍ୟବେକ୍ଷକ ବି ଆସିଛନ୍ ଭୁବନେଶ୍ୱରରୁ। ଆଉ ଆମେ ଇ ଉଦ୍ଦେଶ୍ୟ ଅଛେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ତା କ୍ରୀଡ଼ାକେ ଏତେ ପ୍ରୋତ୍ସାହନ ଦେସନ୍, ତାଙ୍କର ଉଦ୍ଦେଶ୍ୟ ଅଛି କି କ'ଣ ସମ୍ବଲପୁର ଜିଲ୍ଲାର କୋଣ ଅନୁକୋଣରୁ ସବୁ ଯେତେ ଖେଳାଳି ଅଛନ୍, ସବେ ସାମ୍ନାକେ ଆସୁନ୍ ଆଉ ସଭେ ଖେଳରେ ଇନଭଲ୍ଭ ହଉନ୍। ଆଉ ସେଥିର୍ ଲାଗି ବୋଲି ଏଣ୍ଟ୍ରି ଫିସ୍ କିଛି ନାଇଁ ରଖି, ଆଉ ତାର ଆମର ପ୍ରାଇଜ୍ ଅଛେ, ପ୍ରାଇଜ୍ ମନି ଅଛେ 1.5 ଲକ୍ଷ ଟଙ୍କା final prize, runners up money ଅଛେ ଲକ୍ଷେ ଟଙ୍କା, ଆଉ ମ୍ୟାନ୍ ଅଫ୍ the series ଅଛେ ବାଇକ୍, ଆଉ ମ୍ୟାନ୍ ଅଫ୍ the match ଅଛେ ମୋବାଇଲ ଫୋନ୍। ତ ସେଥିର୍ ଲାଗି ଏଇଟା ଏନକରେଜମେଣ୍ଟ କରବାର୍ ଲାଗି ଯୁବ ଛାତ୍ରମାନଙ୍କୁ ନବୀନ ସରକାରଙ୍କ ଗୋଟେ ପ୍ରୟାସ ହେ। ଆଗାମୀ ଦିନକେ ଏଇଟା ବହୁତ, ଇ ଖେଳଟା ବହୁତ ଆଗକେ ଯିବା। ଯେନ୍ତା ଇନୋଗ୍ରେସନ୍ ଧମାକାରେ ହେଇଛେ, ହେନ୍ତା କ୍ଲୋଜିଂ ସେରିମନି ବି ବହୁତ ବଡ଼ ଧମାକାରେ ହେବ।
ସାର୍, ଏ ଯେନ୍ ବିଜୁ ପ୍ରିମିୟମ ଲିଗ୍ ହେଉଛି, ଏଇଟା କେନ୍ କେନ୍ ଖେଳ ଅନୁଷ୍ଠିତ ହେବ?
ଏଇଟା ଫୁଟବଲ ଆଉ କ୍ରିକେଟ ଉପରେ ଯାଉଛି।
ଧର୍ମୀ।
ସାର୍, ପ୍ରଥମେ ପରିଚୟଟା ଦେବେ।
ମୁଁ ଲକ୍ଷ୍ମୀ ପ୍ରସାଦ ମହାପାତ୍ର, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, ସମ୍ବଲପୁର।
ସାର୍, ବିଜୁ ପ୍ରିମିୟମ ଲିଗ୍ ପାଇଁ ଆଜି କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଗୋଟେ ପ୍ରସ୍ତୁତ ବୈଠକ ହେଇଯାଇଛି। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗାଁରୁ, ପଞ୍ଚାୟତରୁ କେନ୍ତାକିରି ଜିଲ୍ଲାକେ ଖେଲବେ, କେନ୍ତାକିରି ରେକଗ୍ନାଇଜ୍ ପାଇବେ, ସେଥିର୍ଲାଗି ଚେଷ୍ଟିତ ଅଛନ୍। ତାଙ୍କର ନିର୍ଦ୍ଦେଶରେ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ବିଜୁ ପ୍ରିମିୟର ଲିଗ୍ ଗୋଟେ ଆମର ସମ୍ବଲପୁର ଜିଲ୍ଲାରେ ଅନୁଷ୍ଠିତ ହେବା। ଆଉ ଜିଲ୍ଲା ସାରା ସବୁ ଜିଲ୍ଲା ପରିଷଦ ଜୋନ୍ମାନଙ୍କୁ, ଏନ୍ଏସି ମାନଙ୍କୁ ମହାନଗରରେ ଆମେ ଜୋନ୍ ୱାଇଜ୍ ଡିଭାଇଡ଼ କରିଛୁ। ସେଇ ହିସାବରେ ଆମର ଇଏ ମିଟିଂ କରି କରି ପିଲାମାନଙ୍କୁ, ଯୁବକମାନଙ୍କୁ କେନ୍ତାକରି ବେଶୀ ସେ ବେଶୀ ଯୋଡ଼ି ହେବେ, ସେଇ ହିସାବରେ ଆମେ ପ୍ଲାନ୍ କରିକିରି ଏଇଟା ଆଜି କୁଚିଣ୍ଡା ପୂର୍ତ୍ତ ଡାକ ବଙ୍ଗଳାରେ ଆମର କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ପିଲାମାନଙ୍କୁ ନେଇକରି ଏଇଟା ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ।